ନିଶ୍ଚିତ ରୂପେ ଆଗାମୀ 3 ତାରିଖ ନିର୍ବାଚନରେ ଧାମନଗର ସଚେତନ ନାଗରିକ ଭୋଟର ଭାଇ ଭଉଣୀମାନେ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, ବିଜୟ ମଣ୍ଡିତ କରିବେ। ଇଏ ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ଏଇ ଉପନିର୍ବାଚନ ସେଟା କେନ୍ଦ୍ରୀୟ ନେତୃ କେହି ମନ୍ତ୍ରୀ କିମ୍ବା କେନ୍ଦ୍ର ନେତୃବୃନ୍ଦ ବିଜେପିରେ ଆସିବେ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଇଏ ଧାମନଗରବାସୀ ନିର୍ବାଚନ ଲଢ଼ିବେ। ବିଷ୍ଣୁବାବୁ ବିଗତ ଦିନମାନଙ୍କରେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳର ଜନସାଧାରଣଙ୍କ ସେବା କରିଛନ୍ତି। ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିଲେ ଆସିବେ, କିନ୍ତୁ ମୁଁ ଭାବୁଛି ତାର ଆବଶ୍ୟକତା ନାହିଁ। ନେତୃତ୍ୱ ଏବଂ ଧାମନଗରର ଆମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସିଏ ସମକକ୍ଷ ଅଛନ୍ତି ଏବଂ ସେ ପ୍ରତିଦ୍ୱନ୍ଦିତାରେ ନିଶ୍ଚିତ ବିଜୟ ସେ କରିବେ। ଧନ୍ୟବାଦ। ଏଠି ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଧାମନଗରବାସୀ ଭୋଟର ଅତ୍ୟନ୍ତ ସଚେତନ ଭୋଟର ଭାଇ ଭଉଣୀମାନେ, ସେ ତାଙ୍କର ଆଗାମୀ ଦିନର ଭୋଟରେ ସେସବୁ ପରିପ୍ରକାଶ ହେବ। ଏଠି ସରକାରୀ କଳର ଯେଉଁଭଳି ଭାବରେ ଯେତେ ପ୍ରକାର ଅପବ୍ୟବହାର କରି ତାଙ୍କର ଯେଉଁ ପ୍ରକାର ଭାବରେ ଯୋଜନା, ଧାମନଗରବାସୀ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା, ଆଉ ବିଶେଷ କରି ବିଷ୍ଣୁବାବୁ ତାଙ୍କର ପ୍ରକୃତ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ଭୋଟଟି ଦେଇକି, ନିଶ୍ଚିତ ରୂପେ ମୋର ଆଶା।
ଭାଇ, ସେମିତି ହୁଏନି, ତମେ କାହିଁକି ଏମିତି କରୁଛ?
ନେତୃବୃନ୍ଦ, ମନ୍ତ୍ରୀ, ହେଭି ନେତାମାନେ ଡେରା ପକେଇଛନ୍ତି, ବର୍ତ୍ତମାନ ପଞ୍ଚାୟତ ପଞ୍ଚାୟତ ଡେରା ପକେଇଛନ୍ତି। ଏପରି ସ୍ଥଳରେ ଆପଣମାନେ କେମିତି ସେ ନିର୍ବାଚନକୁ ଫେସ୍ କରିବେ?
ଆମେ ପ୍ରସ୍ତୁତ ଅଛୁ। ବିଗତ ଦିନରେ ତାଙ୍କର ସବୁ ପ୍ରକାର ଯେଉଁ କୁକର୍ମ ନିର୍ବାଚନ ସମୟରେ କରନ୍ତି, ସେ ସବୁ ବିଷୟରେ ଆମେ ଜାଣିଛୁ। ତାକୁ ପ୍ରତିହତ କରିବା ପାଇଁ ଆମେ ଆମର ରଣନୀତି ତିଆରି କରିଛୁ।
ଯେତେ ସାର୍ ନିର୍ବାଚନ ଅଛି, ବିଜେଡି ଆପଣଙ୍କର ପରାଜିତ ହେଇଛି ବା ବିଜେପି ପରାଜିତ ହେଇଛି, କିନ୍ତୁ ଏଥର ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଏଇ ନିର୍ବାଚନରେ ଆପଣ କ'ଣ ଆପଣ ବିଜେପି?
ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ଆଜି ଯେଉଁ ଉତ୍ସାହ ଅଛି ଏବଂ ସେମାନେ ଯେଉଁ ବିଷ୍ଣୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ପାଥେୟ କରିକି ନିର୍ବାଚନ ଲଢ଼ିବୁ। ଏବଂ ଆଗାମୀ ଦିନରେ କେବଳ ଏଇଟା ନୁହେଁ, ଆଗାମୀ 2000